ଓଡିଶାରେ ଘଟିଲା ଭୟଙ୍କର ଦୁର୍ଘଟଣା। 60 ଫୁଟ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍, ଯେଉଁ ବସ୍ରେ ଭର୍ତ୍ତି ହୋଇଥିଲେ 25ରୁ ଅଧିକ ଯାତ୍ରୀ। ରାତିର କିଟମିଟ ଅନ୍ଧାରରେ ପାହାଡ଼ ତଳକୁ ଅଚାନକ ଖସି ପଡ଼ିଲା ବସ୍। ତାପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଆଜ୍ଞା, ରାତି ପ୍ରାୟ 3ଟା, ଚାରିଆଡ଼େ ନିଶବ୍ଦ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ସୁଙ୍କି ଘାଟିର ସେ ଅଣଓସାରିଆ ଆଉ ବିପଦପୂର୍ଣ୍ଣ ବୁଲାଣିରେ ହଠାତ୍ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ। ବିଶାଖାପାଟଣାରୁ ଭବାନୀପାଟଣା ଫେରୁଥିବା ଓଏସ୍ଆରଟିସି ଭୋଲଭୋ ବସ୍ଟି ଏକ ଲୁହା ପଥର ବୋଝେଇ ଟ୍ରକ୍ ସହ ଧକ୍କା ହେବା ପରେ ନିୟନ୍ତ୍ରଣ ହରାଇ ବସିଥିଲା। ସିଧା 60 ଫୁଟ ଗଭୀର କିଟମିଟ ଅନ୍ଧାର ପାହାଡ଼ ତଳକୁ ଦୂର କରି ଖସି ପଡ଼ିଥିଲା ଆଉ ତାପରେ ସବୁ କିଛି ଛିନଛତ୍ର ହୋଇଯାଇଥିଲା। ବସ୍ ଭିତରେ ପ୍ରାୟ 25 ଜଣ ଯାତ୍ରୀ ଗଭୀର ନିଦ୍ରାରେ ଶୋଇଥିଲେ। କେହି କିଛି ବୁଝିବା ଆଗରୁ ଅଚାନକ ବସ୍ଟି ପାହାଡ଼ ଗଡ଼ାଣିରେ କାଚ ଭାଙ୍ଗିବା ଭଳି ଶବ୍ଦ କରି ତଳକୁ ଖସିବାକୁ ଲାଗିଲା। ବସ୍ଟି ଖାଲ ଭିତରେ ଓଲଟି ପଡ଼ିବା ପରେ ଚାରିଆଡ଼େ ଶୁଭିଥିଲା କେବଳ କରୁଣ ଚିତ୍କାର। ଅନ୍ଧାର ରାତିର ପାହାଡ଼ିଆ ଜଙ୍ଗଲ ଭିତରେ ସାହାଯ୍ୟ ପାଇଁ କାହାରି ପାଖରେ ଶକ୍ତି ନଥିଲା। ସବୁଆଡ଼େ ଭାସୁଥିଲା ରକ୍ତର ନଈ। ଘଟଣାସ୍ଥଳର ଦୃଶ୍ୟ ଥିଲା ଲୋମ ଟାଙ୍କୁରା। ବସ୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ଯାତ୍ରୀମାନେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସିଟ୍ ମଝିରେ ଚାପି ହୋଇ ରହିଥିଲେ। ଜଣେ ପୁରୁଷ ଯାତ୍ରୀ ବସ୍ର ଓଜନିଆ ଲୁହା ତଳେ ଅତି ନିର୍ମମ ଭାବରେ ଚାପି ରହି ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଅଗ୍ନିଶମ ବାହିନୀ ଓ ପୋଲିସ ଗ୍ୟାସ୍ କଟର ସାହାଯ୍ୟରେ ବସ୍ର ବଡି କାଟି ଯାତ୍ରୀଙ୍କୁ ବାହାର କରିବା ବେଳକୁ ଚାରିଆଡ଼େ କେବଳ ରକ୍ତର ଛିଟା ଦେଖିବାକୁ ମିଳିଥିଲା। ତେବେ ଏହି ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀଙ୍କ ଅବସ୍ଥା ଗୁରୁତର ରହିଛି। କାହାର ହାତ ଭାଙ୍ଗିଛି ତ କାହାର ମୁଣ୍ଡ ଫାଟି ରକ୍ତ ବହୁଛି। ପଟାଙ୍ଗୀ କୋରାପୁଟ ମେଡିକାଲରେ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଅସହାୟ ଯାତ୍ରୀ। ଅନ୍ଧାର ରାତିର ସୁଙ୍କି ଘାଟି ସାଜିଥିଲା ମୃତ୍ୟୁର ଯନ୍ତା, ଯେଉଁଠି ମାତ୍ର କେଇ ସେକେଣ୍ଡର ଭୁଲ ପାଇଁ 25ଟି ପରିବାରର ସ୍ୱପ୍ନ ଚୁରମାର ହୋଇଯାଇଛି।
ଦାବି କରିବା ନହେଲେ ଭାଇ।
ଫାୟାର ଗାଡ଼ି ଗୋଟେ ଫୋନ କଲ କି ଭାଇ?
ଆସୁ ଆସୁ, ଫାୟାର ଗାଡ଼ି କହିଛି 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 କହିଛି।
ହଁ ଆଜ୍ଞା, କୋରାପୁଟ ଜିଲ୍ଲା ସୁଙ୍କି ଥାନା ନିକଟରେ ପାହାଡ଼ ତଳକୁ ଖସିଲା ଏଆରସିଟି ଭୋଲଭୋ ବସ୍। ସେ ବସ୍ଟି ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରୁ ଭବାନୀପାଟଣା ଆସୁଥିଲା। ରାତି ପ୍ରାୟ 3ଟା ସମୟରେ ବସ୍ଟି ଓଡ଼ିଶା ଆନ୍ଧ୍ର ସୀମାନ୍ତ ପାର ହେବା ପରେ ସୁଙ୍କି ଥାନା ପୂର୍ବରୁ ପାହାଡ଼ ତଳକୁ ଅଚାନକ ଖସି ପଡ଼ିଥିଲା। ସୁଙ୍କି ପୋଲିସ ଏନେଇ ଖବର ପାଇବା ପରେ ସଙ୍ଗେ ସଙ୍ଗେ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଆମ୍ବୁଲାନ୍ସ କର୍ମଚାରୀ, ଅଗ୍ନିଶମ କର୍ମଚାରୀ ପହଞ୍ଚିଥିଲେ। ସମସ୍ତେ ମିଶି ଆରମ୍ଭ କରିଥିଲେ ଉଦ୍ଧାର କାର୍ଯ୍ୟ। ଟର୍ଚ୍ଚ ଲାଇଟ୍ର ସାମାନ୍ୟ ଆଲୁଅରେ ଆରମ୍ଭ ହୋଇଥିଲା ଜୀବନ ବଞ୍ଚାଇବାର ସଂଗ୍ରାମ। ଗ୍ୟାସ୍ କଟର ସାହାଯ୍ୟରେ ବସ୍କୁ କାଟି ଜଣକ ପରେ ଜଣକୁ ରକ୍ତ ଭିଜା ଅବସ୍ଥାରେ ବାହାର କରାଯାଇଥିଲା। ତେବେ ଏବେ 15ରୁ ଅଧିକ ଯାତ୍ରୀ କୋରାପୁଟ ମେଡିକାଲରେ ଜୀବନ ଓ ମରଣ ସହିତ ସଂଗ୍ରାମ କରୁଛନ୍ତି। ସେପଟେ ବସ୍ ତଳେ ଜଣେ ପୁରୁଷ ଯାତ୍ରୀ ଚାପି ହୋଇ ରହିଥିବା ବେଳେ ତାଙ୍କ ସହ ଅନ୍ୟ ଯାତ୍ରୀଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସମସ୍ତ ଆହତଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କୋରାପୁଟରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।